ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ। ଜଗତରେ ପରା ବାଜୁଛି ନାଗରା, ଦୁଃଖ ହାରି ପଦ୍ମମୁଖ। ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ। ନମସ୍କାର। ନ୍ୟୁଜ୍ 7 କୁଇଜ୍ ଘୋଷଯାତ୍ରା ସ୍ପେଶିଆଲ ସିଜନ୍ 2କୁ ଦର୍ଶକ ବନ୍ଧୁ ଏଇ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଜଗନ୍ନାଥ ଯଦି କାହାକୁ ଫୋପାଡ଼ି ଦିଅନ୍ତି, କାହା ହାତ ଛାଡ଼ି ଦିଅନ୍ତି, ସେ କ'ଣ କରିବ? କାରଣ ମହାପ୍ରଭୁ ଯାହାର ରକ୍ଷକ, ଯଦି ରକ୍ଷକ ହାତ ଛାଡ଼ିଦିଏ, ବିଚରା ଦୁନିଆରେ ତାର ସ୍ଥିତି ବି କିଛି ରହିବନି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ସେହା କରନ୍ତି ନାହିଁ। ଯଦି ବି କେତେବେଳେ ହାତ ଛାଡ଼ନ୍ତି, ତା ପଛରେ ବି କିଛି କାରଣ ଥିବ, ତାର କିଛି ଭଲ ଥିବ ଭବିଷ୍ୟତ ପାଇଁ। ତେଣୁ ସବୁବେଳେ ଜଗନ୍ନାଥମୟ ହେବା ଦରକାର। ଜଗନ୍ନାଥ ମନସ୍କ ଆମେମାନେ ସମସ୍ତେ ରହିବା ଉଚିତ ପ୍ରତ୍ୟେକ ମୁହୂର୍ତ୍ତରେ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟର ପ୍ରଶ୍ନ ଥିଲା ଆପଣମାନଙ୍କ ପାଇଁ ଯେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପରେ ଆମ ଭାରତ ସରକାର ଗୋଟିଏ ଡାକ ଟିକଟ ପ୍ରଚଳନ କରିଥିଲେ, ସେଇଟି କେବେ? ଏହା ଥିଲା ଗତ ଅଧ୍ୟାୟର ପ୍ରଶ୍ନ। ଆପଣମାନଙ୍କ ଉପରେ ଉତ୍ତର ଛାଡ଼ିଥିଲି ଆଜି ଅଧ୍ୟାୟରେ ପାଇବା ପାଇଁ। ଆଶା କରୁଛି ଆପଣମାନେ ଟିକେ ତଥ୍ୟ ଆଡ଼େଇଥିବେ, ବହି ଖୋଜିଥିବେ, ନେଟ୍ ଖୋଜିଥିବେ, ବୋଧେ ପାଇଥିବେ ଉତ୍ତର ମୁଁ ଆଶା କରୁଛି, କାରଣ ପ୍ରଶ୍ନ ବିଗତ ଅଧ୍ୟାୟରେ ଥିଲା। ଭାରତ ସରକାର ପ୍ରଥମ ଥର ପାଇଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପରେ ଗୋଟିଏ ଡାକ ଟିକଟ ପ୍ରଚଳନ କରିଥିଲେ, ତାହା କେବେ? ପ୍ରଶ୍ନ ହେଉଛି ତାହା କେବେ? ଆଶା କରୁଛି କୌଣସି ନା କୌଣସି ଦର୍ଶକ ବନ୍ଧୁ ଏ ପ୍ରଶ୍ନର ସଠିକ୍ ଉତ୍ତର ମୋତେ ଦେଇପାରିବେ। ଆଉ ସେ ଉତ୍ତର ଦେଖିନେବା କିଏ ଯୋଡ଼ି ହେଉଛନ୍ତି ମୋ ସହିତ ବର୍ତ୍ତମାନ, କିଏ ଯୋଡ଼ି ହେଉଛନ୍ତି ମୋ ସହିତ ଦେଖିନେବା। ପରମିତା ନାୟକ, ସ୍ୱାଗତ କରୁଛି ପରମିତା ନାୟକ।
ସାର୍ ନମସ୍କାର।
ନମସ୍କାର। କୋଉଠୁ କହୁଥିଲେ ପରମିତା ମ୍ୟାଡ଼ାମ?
ଭୁବନେଶ୍ୱରରୁ ସାର୍।
ଭୁବନେଶ୍ୱରରୁ କହୁଥିଲେ। କ'ଣ କରୁଛନ୍ତି ଆପଣ?
House wife.
House wife. ଘରେ ଆଉ ସବୁ କିଏ ଅଛନ୍ତି କୁହନ୍ତୁ?
ଘରେ ସାର୍ ମୋର ଦିଥର ଲାଗିଥିଲା ଆଗରୁ।
ଆଜ୍ଞା?
ଆଗରୁ ଲାଗିଥିଲା ସାର୍।
ଆଚ୍ଛା, ଆଗରୁ ଲାଗିଥିଲା, ଠିକ ଅଛି। ମୋତେ ପ୍ରଶ୍ନର ଉତ୍ତର କୁହାଯାଉ।
12 ଜୁଲାଇ 2010।
12 ଜୁଲାଇ 2010 ସଠିକ ଉତ୍ତର। ଆପଣ ନିଶ୍ଚିତ ଭାବରେ ତଥ୍ୟ ଆଡ଼େଇଛନ୍ତି, ଯେଉଁଥିପାଇଁ ସଠିକ ଉତ୍ତର ଆପଣ ଦେଇପାରିଲେ। 2010 12 ଜୁଲାଇରେ ପ୍ରଥମ କରି ଡାକ ଟିକେଟ୍ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପରେ ଭାରତ ସରକାର ପ୍ରଚଳନ କରିଥିଲେ। ଆମର ହ୍ୱାଟ୍ସଆପ୍ ନମ୍ବର ଅଛି ସ୍କ୍ରିନ୍ରେ। ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ନାଁ ଏବଂ ଠିକଣା ଆଜି ରାତି 12ଟା ସୁଦ୍ଧା ପଠାଇବେ। ପୁରସ୍କାର ନ୍ୟୁଜ୍ 7 ତରଫରୁ ଆପଣଙ୍କ ଘରେ ଯାଇ ପହଞ୍ଚିବ। ଆପଣଙ୍କୁ ଗୀତ ଗାଇବା କଥା କହିଥିଲି କି ମୁଁ?
ଆଜ୍ଞା।
ଗାଇଥିଲେ ଆପଣ ନା ଆଜି ଗାଇବେ?
ଆଜି ଗାଇବି।
ଗାଇ ଦିଅନ୍ତୁ, ଦିଧାଡ଼ି ଶୁଣିବା। ଗାଆନ୍ତୁ ଗାଆନ୍ତୁ, ମୁଁ ଅପେକ୍ଷା କରିଛି ଆଉ ସମୟ।
ଆଜ୍ଞା। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗବିର୍ଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ।
ବାহ ବାହ, ବହୁତ ବହୁତ ଧନ୍ୟବାଦ। ଆପଣ ସଠିକ୍ ଉତ୍ତର ଦେଇଛନ୍ତି। ହ୍ୱାଟ୍ସଆପ୍ ନମ୍ବରରେ ରାତି 12ଟା ସୁଦ୍ଧା ଆପଣଙ୍କର ତଥ୍ୟ ମାନେ ନାଁ ଏବଂ ଠିକଣା ନିହାତି ଭାବରେ ପଠାଇବେ, ପୁରସ୍କାର ପାଇବେ। ଦର୍ଶକ ବନ୍ଧୁ, ପ୍ରଜ୍ଞା ପାରମିତା ଥିଲେ ଆଉ ସଠିକ୍ ଉତ୍ତର ଦେଇଛନ୍ତି, କାରଣ ବିଗତ ଅଧ୍ୟାୟର ଏହା ପ୍ରଶ୍ନ ଥିଲା। ତଥ୍ୟ ଟିକେ ଆଡ଼େଇଛନ୍ତି, ବହି କିଛି ଆଡ଼େଇଛନ୍ତି ବା ନେଟ୍କୁ ଆଡ଼େଇଛନ୍ତି। ଉପଲବ୍ଧ ସବୁକିଛି ବର୍ତ୍ତମାନ ନେଟ୍ ମାଧ୍ୟମରେ ସବୁର ଉତ୍ତର ଉପଲବ୍ଧ ଅଛି। ଖାଲି ଆପଣମାନଙ୍କର ଆଗ୍ରହ, ଆପଣମାନେ ଟିକେ ଆଡ଼େଇ ଦେବେ, ଯାହା ଅଧ୍ୟାୟରେ ପ୍ରଶ୍ନ ଆସୁଛି ଆପଣ ପାଇଯିବେ ଉତ୍ତର ନିଶ୍ଚୟ। 2010 ଜୁଲାଇ 12 ତାରିଖରେ କେନ୍ଦ୍ର ସରକାର ଡାକ ଟିକଟ ପ୍ରଚଳନ କରିଥିଲେ। ସଠିକ୍ ଉତ୍ତର ଦେଇଛନ୍ତି ଦର୍ଶକ ବନ୍ଧୁ। ଆଜି ଅଧ୍ୟାୟର ଦ୍ୱିତୀୟ ପ୍ରଶ୍ନକୁ ଆମେ ଯିବା। ଆଜି ଅଧ୍ୟାୟର ଦ୍ୱିତୀୟ ପ୍ରଶ୍ନ, ଏହା ଏକ ଯଦିଓ ସହଜ ତଥାପି କଠିନ, ସହଜ କଠିନ ମିଶାମିଶି, କାରଣ ବିଗତ ଅଧ୍ୟାୟ ଯଦି ଆପଣମାନେ ଦେଖିଥିବେ ତାହେଲେ ଟିକେ ଟିକେ ସମ୍ୟକ ଜ୍ଞାନ ହେଇଥିବ। ଏଇ ଯେଉଁ ପ୍ରଶ୍ନ ଆସୁଛି, ଏ ପ୍ରଶ୍ନ ଉପରେ ଟିକେ ଅଲଗା ପ୍ରକାରର ପ୍ରଶ୍ନ ଆସିଥିଲା। ଆଜି ଆଉ ଟିକେ ଅଲଗା ପ୍ରକାରର ପ୍ରଶ୍ନ। ଗଜପତି ମହାରାଜା ପୁରୁଷୋତ୍ତମ ଦେବ, ଗଜପତି ମହାରାଜା ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନରେ ବାହାରିବା ବେଳେ ଶ୍ରୀମନ୍ଦିରର କେଉଁ ସ୍ଥାନରେ ମା ବିମଳା ଓ ଶ୍ରୀ ଜଗନ୍ନାଥଙ୍କୁ ଏକତ୍ର ଦେଖିଥିଲେ? ମା ବିମଳା ଏବଂ ଶ୍ରୀ ଜଗନ୍ନାଥଙ୍କୁ କାଞ୍ଚି ଅଭିଯାନ ବାହାରିଲା ବେଳେ ପୁରୁଷୋତ୍ତମ ଦେବ ଗଜପତି ଏକତ୍ର ଦେଖିଥିଲେ କେଉଁ ଜାଗାରେ? ପ୍ରଶ୍ନ ହେଉଛି ଶ୍ରୀମନ୍ଦିରର କେଉଁ ଜାଗାରେ ପୁରୁଷୋତ୍ତମ ଗଜପତି କାଞ୍ଚି ଅଭିଯାନରେ ବାହାରିଲା ବେଳେ ମା ବିମଳା ଏବଂ ଶ୍ରୀ ଜଗନ୍ନାଥଙ୍କୁ ଏକତ୍ର ଦେଖିଥିଲେ? ଏହା ହେଉଛି ପ୍ରଶ୍ନ। ଜାଗା କେଉଁ ଜାଗା, ଏହା ହେଉଛି ମୋର ପ୍ରଶ୍ନ। ଉତ୍ତର ଆପଣମାନଙ୍କ ଠାରୁ ଆଶା କରିବି ନିଶ୍ଚିତ। ପ୍ରଶ୍ନକର୍ତ୍ତା ଟିକେ ଚାଲାକିରେ ପ୍ରଶ୍ନ କରିଛନ୍ତି। ଦେଖିବା କିଏ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ମୋ ସହିତ। ଦେଖିନେବା, ଭାଗ୍ୟଲକ୍ଷ୍ମୀ ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଭାଗ୍ୟଲକ୍ଷ୍ମୀ ସ୍ୱାଗତ କରୁଛି। ଭାଗ୍ୟଲକ୍ଷ୍ମୀ ସ୍ୱାଗତ କରୁଛି ତମକୁ।
ସାର୍ ପ୍ରଣାମ।
ପ୍ରଣାମ ପ୍ରଣାମ। ଆମେ କଥା ହେଇଥିଲେ ବୋଧେ ବିଗତ ଅଧ୍ୟାୟରେ।
ଆଜ୍ଞା ସାର୍। ସାର୍ 2 ଦିନ ହେଲାଣି ଯେବେ ମତେ ଆସୁଛି ସେବେ କଷ୍ଟ କୋଶ୍ଚିନ୍ ଆସୁଛି।
ହଁ, କଷ୍ଟ କୋଶ୍ଚିନ୍ ଆସୁଛି, ଏଇଟା ବି କଷ୍ଟ ପଡ଼ିଯାଇଛି ବୋଧେ ପ୍ରଶ୍ନଟା।
ଏଇଟା ହବ ବୋଧେ ଦକ୍ଷିଣ ଦ୍ୱାର।
ଦକ୍ଷିଣ ଦ୍ୱାର ତ ସାଧାରଣ ଭାବରେ, କିନ୍ତୁ କେଉଁ ଜାଗାରେ ଏକ୍ଜାକ୍ଟଲି ଦେଖିଥିଲେ? ଦକ୍ଷିଣ ଦ୍ୱାର ତ ଆପଣ କହୁଛନ୍ତି ସଠିକ୍ ଅଛି, କିନ୍ତୁ କେଉଁ ଜାଗାରେ ଦକ୍ଷିଣ ଦ୍ୱାର କାଞ୍ଚି ଅଭିଯାନ
ମନ୍ଦିର ଭିତରେ ନା ବାହାରେ?
କେଉଁଠି ଗୋଟେ କୁହନ୍ତୁ, ଉତ୍ତର କୁହନ୍ତୁ। ଭାଗ୍ୟଲକ୍ଷ୍ମୀ
ଦକ୍ଷିଣ ଦ୍ୱାର କହିପାରିବିନି ସାର୍।
କହିପାରିବେନି? ନାଇଁ, ଦକ୍ଷିଣ ଦ୍ୱାର ପହଞ୍ଚିଯାନ୍ତି କାରଣ
କାଞ୍ଚି ଗଣେଶ। କାଞ୍ଚି ଗଣେଶ।
ନାଇଁ ନାଇଁ ନାଇଁ, ସଠିକ୍ ଉତ୍ତର ନୁହେଁ। କାରଣ ବିଗତ ଅଧ୍ୟାୟରେ ଦକ୍ଷିଣ ଦ୍ୱାରର କଥା ପଡ଼ିଥିଲା। ମହାପ୍ରଭୁ ଜଗନ୍ନାଥ ବଳଭଦ୍ର କାଞ୍ଚି ଅଭିଯାନରେ ପୁରୁଷୋତ୍ତମ ଦେବକୁ ସାହାଯ୍ୟ କରିବା ପାଇଁ, ଯୁଦ୍ଧ ଜିତିବା ପାଇଁ କଳା ଧଳା ଘୋଡ଼ା ଚଢ଼ି ଯାଇଥିଲେ। ଗୋଟେ ପର୍ଟିକୁଲାର ଜାଗା ଅଛି, ଦକ୍ଷିଣ ଦ୍ୱାର ପର୍ଯ୍ୟନ୍ତ ପହଞ୍ଚିଲେ, ଆଉ ଟିକେ ପହଞ୍ଚି ଯାଇଥିଲେ ବୋଧେ ଉତ୍ତର ଠିକ୍ ହେଇଥାନ୍ତା। କଥା ନାହିଁ, ତଥାପି ଆମେ ଉତ୍ତର ଆଶା କରିବା। ଭାଗ୍ୟଲକ୍ଷ୍ମୀ ଯୋଡ଼ି ହେଲ, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଧନ୍ୟବାଦ ଭାଗ୍ୟଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ। ଦେଖିନେବା, ଦକ୍ଷିଣ ଦ୍ୱାର ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି, କାରଣ ବିଗତ ଅଧ୍ୟାୟରେ ଥିଲା ଆମର ଜଗନ୍ନାଥ ବଳଭଦ୍ର ମହାପ୍ରଭୁ ଦକ୍ଷିଣ ଦ୍ୱାର ଦେଇ ହିଁ କାଞ୍ଚି ଅଭିଯାନ ପାଇଁ ପୁରୁଷୋତ୍ତମ ଦେବଙ୍କୁ ସାହାଯ୍ୟ କରିବାକୁ ଯାଇଥିଲେ। ଦେଖିନେବା, କିନ୍ତୁ ଗୋଟେ ପର୍ଟିକୁଲାର ଜାଗା ଅଛି ନା, ଦକ୍ଷିଣ ଦ୍ୱାର ତ ହେଲା, ଦକ୍ଷିଣ ଦ୍ୱାର ପର୍ଯ୍ୟନ୍ତ ଯାଇଛନ୍ତି, କିନ୍ତୁ ଆଉ ଟିକେ ସାଧାରଣ ବୁଦ୍ଧି ଖଟେଇଲେ ମୁଁ ଆଶା କରିବି ଏହାର ଉତ୍ତର ସଠିକ୍ ଆମେ ପାଇପାରିବା। ତ ପ୍ରଶ୍ନକର୍ତ୍ତା ଟିକେ ବୁଲେଇ ଦେଇଛନ୍ତି, ମାନେ ପ୍ରଶ୍ନଟାକୁ ଟିକେ ବୁଲେଇ ଦେଇଛନ୍ତି। ମା ବିମଳା ଏବଂ ଶ୍ରୀ ଜଗନ୍ନାଥଙ୍କୁ ଏକତ୍ର ପୁରୁଷୋତ୍ତମ ଦେବ। ଦେଖିବା ଆଉ କିଏ ଯୋଡ଼ି ହେଉଛନ୍ତି ମୋ ସହିତ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ। ବିନୁ ବାବୁ ଯୋଡ଼ି ହେଇଛନ୍ତି, ସ୍ୱାଗତ କରୁଛି।
ସାର୍ ନମସ୍କାର ସାର୍। ସାର୍ ନମସ୍କାର ସାର୍, ମୁକ୍ତି ମଣ୍ଡପ ପାଖରେ ସାର୍।
ନମସ୍କାର। ନା, ମୁକ୍ତି ମଣ୍ଡପ କୋଉଠୁ କହୁଥିଲେ ଆପଣ?
ସାର୍ ମୁଁ ଖୋର୍ଦ୍ଧାରୁ କହୁଥିଲି ସାର୍।
ଖୋର୍ଦ୍ଧାରୁ କହୁଥିଲେ। ମୁକ୍ତି ମଣ୍ଡପ ନୁହେଁ, ମୁକ୍ତି ମଣ୍ଡପ ପାଖରେ ନୁହେଁ, ଉତ୍ତର ନୁହେଁ। ଆପଣ କ'ଣ କରନ୍ତି ଆପଣ ମୋତେ କୁହନ୍ତୁ?
ସାର୍ ମୁଁ ଜଣେ ଶିକ୍ଷକ ସାର୍। ସାର୍ ବଟ ଗଣେଶ ହବ କି ସାର୍? ବଟ ଗଣେଶ?
ନା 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 ନା, ବଟ ଗଣେଶ ନୁହେଁ। ମା ବିମଳା ଏବଂ ଶ୍ରୀ ଜଗନ୍ନାଥଙ୍କୁ କାଞ୍ଚି ଅଭିଯାନ ବେଳେ ପୁରୁଷୋତ୍ତମ ଦେବ ଗୋଟିଏ ଜାଗାରେ ଦେଖିଥିଲେ, ତାହା କେଉଁଠି? ତାହା ମୁକ୍ତି ମଣ୍ଡପ ନୁହେଁ, ବଟ ଗଣେଶ ବି ନୁହେଁ। ବହୁତ ବହୁତ ଧନ୍ୟବାଦ, ଆପଣ ଯୋଡ଼ି ହେଲେ, ଖୁସି ଲାଗିଲା। ଆପଣ ଯୋଡ଼ି ହେଉଥାନ୍ତୁ। ଦର୍ଶକ ବନ୍ଧୁ, ବଟ ଗଣେଶ, ମୁକ୍ତି ମଣ୍ଡପ ଏହା ସଠିକ୍ ଉତ୍ତର ନୁହେଁ। ଟିକେ ଟିକେ ସାଧାରଣ ବୁଦ୍ଧି ଲଗେଇବାର ଆବଶ୍ୟକତା ଅଛି, କିନ୍ତୁ ଆଶା କରିବି କୌଣସି ନା କୌଣସି ଦର୍ଶକ ବନ୍ଧୁ ମୋତେ ଏ ପ୍ରଶ୍ନର ଉତ୍ତର ସଠିକ୍ ଦେଇପାରିବେ ବୋଲି। ଦେଖିନେବା କେଉଁ କେଉଁ ଦର୍ଶକ ବନ୍ଧୁ ବର୍ତ୍ତମାନ ଯୋଡ଼ି ହେଉଛନ୍ତି, କିଏ କିଏ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ମୋ ସହିତ ମୁଁ ଦେଖିବାକୁ ଚାହେଁ। ଆଉ ଦର୍ଶକ ବନ୍ଧୁ, ଏସବୁ ଆମ ତଥ୍ୟ ଏବଂ ତତ୍ତ୍ୱ ଇତିହାସର କଥା। ଜଗନ୍ନାଥ ମହାପ୍ରଭୁ ବେଳେବେଳେ ମାନେ ଶାସ୍ତ୍ର ଅନୁମୋଦିତ ପ୍ରଭୁ ଠାକୁର, ଆଉ ପୁରାଣର ଠାକୁର, ଇତିହାସର ଠାକୁର ଏବଂ ବର୍ତ୍ତମାନର ଠାକୁର। ଆଜି ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଅଲୌକିକତା ପରିପ୍ରକାଶିତ। କେତେବେଳେ ନା କେତେବେଳେ କେଉଁ ରୂପରେ ମହାପ୍ରଭୁ ଜଗନ୍ନାଥ ଆମମାନଙ୍କ ପାଖକୁ ଆସନ୍ତି ଆମକୁ ଉଦ୍ଧାର କରିବା ପାଇଁ। ଆମେ ଯେତେବେଳେ ବିପଦରେ ପଡ଼ିଥାଏ, ସେତେବେଳେ ଆମେ ଯେତେବେଳେ ସମର୍ପିତ ହୋଇ ମହାପ୍ରଭୁଙ୍କୁ ଡାକେ ଯେ ମହାପ୍ରଭୁ ଏତେ ବଡ଼ ବିପଦରୁ ବହୁତ ଲୋକଙ୍କୁ ତୁମେ ଉଦ୍ଧାର କରିଛ, ମୋତେ ବି ଉଦ୍ଧାର କର, ସେ ଆସନ୍ତି। ଦେଖିବା ଆଉ କିଏ ଯୋଡ଼ି ହେଉଛନ୍ତି ମୋ ସହିତ ବର୍ତ୍ତମାନ। ନରେନ୍ଦ୍ରନାଥ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। ନରେନ୍ଦ୍ରନାଥ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି।
ଭାଇନା ନମସ୍କାର।
ନମସ୍କାର ନମସ୍କାର। କୋଉଠୁ କହୁଥିଲେ? ଆଉ ଥରେ ଯୋଡ଼ି ହେଇଥିଲେ ଆମେ।
ଆଜ୍ଞା ଭାଇନା, ଆଜ୍ଞା। ପୁରୀରୁ କହୁଥିଲି ଭାଇନା।
ହଁ, ପୁରୀରୁ ନରେନ୍ଦ୍ରନାଥ, ମୁଁ ଜାଣିଲି, ମନେ ପଡ଼ିଲା ମୋର ଆପଣଙ୍କ କଥା। ଉତ୍ତର ମୋତେ କୁହନ୍ତୁ।
ଉତ୍ତର ଭାଇନା, ଦୁର୍ଗା ମାଧବ ମନ୍ଦିର।
ଦୁର୍ଗା ମାଧବ ମନ୍ଦିର ବି ସଠିକ ନୁହେଁ।
ଭାଇ, ଦକ୍ଷିଣ ଦ୍ୱାର ଠୁ ପଶ୍ଚିମ ଦ୍ୱାର ମଝିରେ ଦୁର୍ଗା ମାଧବଙ୍କ ମନ୍ଦିରରେ ବିମଳା ଅଛନ୍ତି, ଜଗନ୍ନାଥ ଅଛନ୍ତି।
ହଁ, ଦୁର୍ଗା ମାଧବ ମନ୍ଦିର ଦକ୍ଷିଣ ବେଢ଼ା ପାଚେରୀ ଉପରେ।
ଆଜ୍ଞା, ମେଘନାଦ ପାଚେରୀ ଉପରେ।
ସଠିକ ଉତ୍ତର ଆପଣ ଦେଇଛନ୍ତି, ସଠିକ ଉତ୍ତର ଦେଇଛନ୍ତି ନରେନ୍ଦ୍ରନାଥ ବାବୁ, ଆପଣ ସଠିକ ଉତ୍ତର ଦେଇଛନ୍ତି। ଆମ ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ନାଁ ଏବଂ ଠିକଣା ଆଜି ରାତି 12ଟା ସୁଦ୍ଧା ପଠାଇବେ। ନ୍ୟୁଜ୍ 7 ତରଫରୁ ଆକର୍ଷଣୀୟ ପୁରସ୍କାର ଆପଣଙ୍କ ପାଖରେ ଯାଇ ପହଞ୍ଚିବ ନିଶ୍ଚିତ ଭାବରେ। ଆମେ ଭାବର ଆଦାନ ପ୍ରଦାନ ଆଗରୁ ମଧ୍ୟ କରିଛେ।
ଆଜ୍ଞା।
ବହୁତ ଭଲ ଲାଗିଲା, ସଠିକ ଉତ୍ତର ଆପଣ ଦେଇଛନ୍ତି। ଦୁର୍ଗା ମାଧବ ମନ୍ଦିର ଯାହାକି ଦକ୍ଷିଣ ଦ୍ୱାର ମେଘନାଦ ପାଚେରୀ ବେଢ଼ା ଉପରେ ପୁରୁଷୋତ୍ତମ ଦେବ ଗଜପତି ମହାରାଜା ଦେଖିଥିଲେ ମା ବିମଳା ଏବଂ ଶ୍ରୀ ଜଗନ୍ନାଥଙ୍କୁ ଏକତ୍ର ଦେଖିଥିଲେ ଏବଂ ସେଇଠୁ ଆଶା କରାଯାଉଥିଲା ଯେ ଯାହା ବି ହେଉ କାଞ୍ଚି ଅଭିଯାନ ଗୋଟେ ସଫଳତାର ରୂପାୟନ ନେବ। ପ୍ରଥମ ଅବସ୍ଥାରେ ଅବଶ୍ୟ ଅଲଗା କିଛି ଘଟିଥିଲା, ବିପର୍ଯ୍ୟୟ ହେଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ ଉଭୟ ଯାଇ ପୁରୁଷୋତ୍ତମ ଦେବଙ୍କୁ ଯୁଦ୍ଧରେ ସାହାଯ୍ୟ କରିବାରୁ ପୁଣି କାଞ୍ଚି ଅଭିଯାନ ବିଜୟ ଆମେ ସଫଳତା ହାସଲ କରିଥିଲେ। ଏହା ହେଉଛି ଇତିହାସର କଥା, ଏହା ହେଉଛି ଇତିହାସର କଥା। ବହୁତ ବହୁତ ଧନ୍ୟବାଦ, ଆପଣ ଯୋଡ଼ି ହେଲେ, ସଠିକ୍ ଉତ୍ତର ଦେଇଛନ୍ତି। ହ୍ୱାଟ୍ସଆପ୍ ନମ୍ବରରେ ଆଜି ରାତି 12ଟା ସୁଦ୍ଧା ଆପଣଙ୍କର ନାଁ ଠିକଣା ପଠାଇବେ। ଦର୍ଶକ ବନ୍ଧୁ, ଆମର ହ୍ୱାଟ୍ସଆପ୍ ନମ୍ବର ଦିଆହେଉଛି ସ୍କ୍ରିନ୍ରେ, ଆଉ ଆପଣଙ୍କର ନାଁ ଏବଂ ଠିକଣା ରାତି 12ଟା ସୁଦ୍ଧା, ଯେଉଁ ଅଧ୍ୟାୟ ଯେଉଁ ଦିନ ସେଇଦିନ ରାତି 12ଟା ସୁଦ୍ଧା ଆପଣଙ୍କୁ ପଠାଇବାକୁ ପଡ଼ିବ। ନ୍ୟୁଜ୍ 7 ତରଫରୁ ଆକର୍ଷଣୀୟ ପୁରସ୍କାର ଆପଣମାନେ ପାଇବେ। ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ସିଏ କେଉଁ ଠାକୁର ଯିଏ ଜଣେ ଭକ୍ତ ଦେଇଥିବା କ୍ଷୀରି ତରତରରେ ଖାଉଥିବା ବେଳେ ତାହା ଖସି ପଡ଼ି ଦକ୍ଷିଣ ହସ୍ତ ଫୋଟକା ହେଇଯାଇଥିଲା? ସିଏ କେଉଁ ଠାକୁର ଯିଏ ଜଣେ ଭକ୍ତ ଦେଇଥିବା କ୍ଷୀରି ତରତର ହେଇ ଖାଇଲା ବେଳକୁ ତାହା ଖସି ପଡ଼ି ଦକ୍ଷିଣ ହସ୍ତ ଫୋଟକା ହେଇଯାଇଥିଲା? ସିଏ କେଉଁ ଠାକୁର କ୍ଷୀରି ଖାଇଲା ବେଳେ ତରତର ହେଇ ଖାଉଥିଲେ, ଦକ୍ଷିଣ ହାତରେ ଫୋଟକା ହେଇଯାଇଥିଲା? ଆଜି ବି ତାହା କିମ୍ବଦନ୍ତୀ ହେଇ ରହିଛି, ଆଜି ବି ସେ ଦାଗ ମଧ୍ୟ ଅଛି ସେ ଠାକୁରଙ୍କ ପାଖରେ। ଏଇଟା ଗୋଟେ ଘଟଣା, ଐତିହାସିକ ଘଟଣା। ତେଣୁ ଆଶା କରିବି ଏହାର ଉତ୍ତର କୌଣସି ନା କୌଣସି ଦର୍ଶକ ବନ୍ଧୁ ମୋତେ ଦେବେ। ଏବଂ ମହାପ୍ରଭୁଙ୍କର ଅଲୌକିକତା, ଅନେକ କାହାଣୀ, ଅନେକ କିମ୍ବଦନ୍ତୀ ଆମେ ବିଶ୍ୱାସରେ ରଖିଛେ ଏବଂ ତାହା ମଧ୍ୟ ସତ୍ୟ। କାରଣ ଯୁଗେ ଯୁଗେ ପୁରାଣ କଥା, ଇତିହାସ କଥା, ଶାସ୍ତ୍ରର କଥା ସତ୍ୟ ହିଁ ସତ୍ୟ, ସତ୍ୟ ଉପରେ ଆଧାରିତ ହୋଇଥାଏ। ମହାପ୍ରଭୁଙ୍କର ଲୀଳା, କୀର୍ତ୍ତି, ମହିମା ମଣ୍ଡନ ହୋଇଥାଏ। ଶାସ୍ତ୍ର, ପୁରାଣ, ଇତିହାସ, ଉପନିଷଦ ବହୁତ ଜାଗାରେ ମହାପ୍ରଭୁଙ୍କର ଅବସ୍ଥିତି, ମହାପ୍ରଭୁଙ୍କର ଉପସ୍ଥିତି ଲିପିବଦ୍ଧ ହେଇ ରହିଛି, ଯାହାକୁ ଆଜି ଆମେମାନେ ପାଠ କରି, ଆମେମାନେ ଜ୍ଞାତସାରକୁ ଆଣି ଆହ୍ଲାଦିତ ହେଉଛେ, ଉତ୍ସାହିତ ହେଉଛେ। ଏମିତି ବି ହେଇପାରେ। ବହୁ ଅଲୌକିକ ଘଟଣା, ବହୁ ଅଲୌକିକ କାହାଣୀ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଯୋଡ଼ି ହେଇ ରହିଛି। କାଲି ବି ଥିଲା, ଆଜି ବି ଚାଲିଛି, ଆଜି ବି ଚାଲିଛି। ଅନେକ ଭକ୍ତଙ୍କର କଥା ଯେ ଆମେ ଜଗନ୍ନାଥଙ୍କୁ ଏଇ ରୂପରେ ଦେଖିଲୁ, ଆମେ ଜଗନ୍ନାଥଙ୍କୁ ସେଠି ଦେଖିଲୁ। ଦେଖିବା ଏ ପ୍ରଶ୍ନର ଉତ୍ତର ଦେବା ପାଇଁ କିଏ ଯୋଡ଼ି ହେଇଛନ୍ତି ମୋ ସହିତ ବର୍ତ୍ତମାନ। କିଶୋର ପାଢ଼ୀ ବାବୁ ସ୍ୱାଗତ କରୁଛି। କିଶୋର ପାଢ଼ୀ ବାବୁ ସ୍ୱାଗତ କରୁଛି।
ଆଜ୍ଞା ନମସ୍କାର।
ନମସ୍କାର। କୋଉଠୁ କହୁଥିଲେ?
ସାର୍, ମୁଁ ଭୁବନେଶ୍ୱରରୁ କହୁଥିଲି।
ଭୁବନେଶ୍ୱରରୁ କହୁଥିଲେ। କ'ଣ କରନ୍ତି କିଶୋର ବାବୁ ଆପଣ?
ସାର୍, ମୁଁ ଅଛି ଗୋଟେ ପ୍ରାଇଭେଟ ଫାର୍ମରେ।
ପ୍ରାଇଭେଟ ଫାର୍ମରେ। ଘରେ ଆଉ ସବୁ କିଏ ଅଛନ୍ତି?
ଆଉ ଘରେ ଅଛନ୍ତି ପତ୍ନୀ ଆଉ ଝିଅ।
ଝିଅ ଅଛନ୍ତି। ଗୀତ ଗାଇ ଜାଣିଛନ୍ତି ଆପଣ?
ନାଇଁ ସାର୍, କିନ୍ତୁ ଭଲ ଲାଗେ ଶୁଣିବାକୁ।
ଶୁଣିବାକୁ ଭଲ ଲାଗେ, ଗୀତ ଗାଇ ଜାଣିନାହାନ୍ତି। ଆଚ୍ଛା, ମୋର ପ୍ରଶ୍ନର ଉତ୍ତର ଦିଆଯାଉ।
ଆଜ୍ଞା ଆଜ୍ଞା।
ସେ କୋଉ ଠାକୁର?
ସାର୍, ଅଲାରନାଥ ସାର୍।
ଆଜ୍ଞା,
ସାର୍, ଅଲାରନାଥ।
ଅଲାରନାଥ। ସଠିକ ଉତ୍ତର ଆପଣ ଦେଇଛନ୍ତି, ସଠିକ ଉତ୍ତର ଦେଇଛନ୍ତି କିଶୋର ବାବୁ, ଆପଣ ସଠିକ ଉତ୍ତର ଦେଇଛନ୍ତି। ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି ସ୍କ୍ରିନ୍ରେ, ଆପଣଙ୍କର ନାଁ ଏବଂ ଠିକଣା ଆଜି ରାତି 12ଟା ସୁଦ୍ଧା ପଠାଇବେ। ଆକର୍ଷଣୀୟ ଉପହାର ଆପଣଙ୍କ ପାଖରେ, ଆପଣଙ୍କ ଘରେ ଯାଇ ପହଞ୍ଚିବ ନ୍ୟୁଜ୍ 7 ତରଫରୁ। କିଶୋର ବାବୁ, ଆପଣ ଯୋଡ଼ି ହେଲେ, ବହୁତ ଭଲ ଲାଗିଲା ଏବଂ ସଠିକ ଉତ୍ତର ଦେଲେ। ଅଲାରନାଥ ତରତରରେ କ୍ଷୀରି ଖାଉ ଖାଉ ଗରମ କ୍ଷୀରି ହାତରେ ଫୋଟକା ହେଇଯାଇଥିଲା। ସେ ଫୋଟକା ଚିହ୍ନ ଆଜି ବି ମହାପ୍ରଭୁଙ୍କ ହାତରେ ରହିଛି, ସେ ମୂର୍ତ୍ତି ମାଧ୍ୟମରେ ଆଜି ପର୍ଯ୍ୟନ୍ତ ତାହା ବିରାଜିତ। ମହାପ୍ରଭୁଙ୍କର ଏସବୁ କାହାଣୀ ପିଲାଳିଆମି କାହାଣୀ ବେଳେବେଳେ ଥାଏ। ଯେମିତି ଜଗନ୍ନାଥ ମହାପ୍ରଭୁ ବଳରାମ ଦାସଙ୍କ ପଣସ ଖାଇକିରି ବଳରାମ ଦାସଙ୍କ ଉପରେ ଦୋଷ ଲଦି ଦେଇଥିଲେ, ପିଲାଳିଆମି କାହାଣୀ ମଧ୍ୟ। ସିଏ ତ ପିଲା, ସିଏ ତ ଯୁବକ, ସିଏ ତ ପ୍ରାପ୍ତ ବୟସ୍କ, ସିଏ ତ ବୃଦ୍ଧ, ସବୁକିଛି ଆକାର ମହାପ୍ରଭୁ ଜଗନ୍ନାଥଙ୍କର। ତେଣୁ ପିଲାଳିଆମି କେତେବେଳେ ବାଚାଳାମି, କୃଷ୍ଣ ହେଇକି କେତେବେଳେ ଦହି ହାଣ୍ଡି ଭାଙ୍ଗିବା, କ୍ଷୀର ଚୋରେଇକିରି ଖାଇବା, ପିଲା ଅବସ୍ଥାର ଯେଉଁ କଥା ଆମମାନଙ୍କର ଘଟେ, ମହାପ୍ରଭୁଙ୍କର ମଧ୍ୟ ସେଇ କଥା ହିଁ ଘଟିଥାଏ। ତ ଏସବୁ କାହାଣୀ ବହୁତ ଆନନ୍ଦ ଦିଏ ଆମମାନଙ୍କୁ, ଅନୁପ୍ରେରିତ କରେ। ଯଦି ମହାପ୍ରଭୁ ଏମିତି ସବୁ କରୁଛନ୍ତି, ତାଙ୍କ ଲୀଳାର ବର୍ଣ୍ଣନା ଶୁଣିଲେ ଆମେ ଆହ୍ଲାଦିତ ହୁଏ ଏବଂ ମନ ଚାହେଁ ଆହୁରି ଆହୁରି କିଛି କାହାଣୀ ଶୁଣିବା ପାଇଁ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରତ୍ୟେକ ଅମାବାସ୍ୟାରେ ଅମାବାସ୍ୟା ନାରାୟଣ ମହୋଦଧି ଯାଇ ଫେରିବା ବାଟରେ କେଉଁ ଦେବତାଙ୍କୁ ଦର୍ଶନ କରି ଶ୍ରୀମନ୍ଦିର ଆସନ୍ତି? ପ୍ରତ୍ୟେକ ଅମାବାସ୍ୟାରେ ଅମାବାସ୍ୟା ନାରାୟଣ ମହୋଦଧି ଯାଇ ଫେରିବା ବାଟରେ କେଉଁ ଦେବତାଙ୍କୁ ଦର୍ଶନ କରି ଶ୍ରୀମନ୍ଦିର ଆସନ୍ତି? ପ୍ରତ୍ୟେକ ଅମାବାସ୍ୟାରେ ଅମାବାସ୍ୟା ନାରାୟଣ କାହାକୁ ଦର୍ଶନ କରି ଫେରନ୍ତି? ଉତ୍ତର ଆଶା କରିବା କୌଣସି ନା କୌଣସି ଦର୍ଶକ ବନ୍ଧୁ ଆମକୁ କିଏ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ଦେଖିନେବା। ଆମ ସହିତ କିଏ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ଦେଖିନେବା। କୃଷ୍ଣପ୍ରିୟା ନନ୍ଦ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ସ୍ୱାଗତ କରୁଛି କୃଷ୍ଣପ୍ରିୟା ମ୍ୟାଡ଼ାମ।
ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ, ଆପଣଙ୍କ ସାଙ୍ଗରେ ବିଗତ ଅଧ୍ୟାୟରେ ମଧ୍ୟ ଆମେ କଥା ହେଇଥିଲେ।
ସାର୍, ମତେ ବହୁତ ଖୁସି ଲାଗୁଛି। ମୁଁ ଆନ୍ସର ଦେଇପାରୁନି ସତ, କିନ୍ତୁ ମତେ ବହୁତ ଖୁସି ଲାଗୁଛି ଏଇ ଜ୍ଞାନ କିଛି ଅର୍ଜନ କରିପାରୁଥିବାରୁ।
ନିଶ୍ଚିତ ଭାବରେ ଏଇ ତ କଥା, ଉତ୍ତର ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଯାହା ହେଲେ ତ ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଖରେ ପହଞ୍ଚୁଛି। ଦର୍ଶକ ବନ୍ଧୁ ଦିଅନ୍ତୁ ବା ମୁଁ ମୋ ତରଫରୁ ଉତ୍ତର ଦିଏ, ଯଦି କେହି ନ ଦେଇପାରୁଛନ୍ତି ତାହେଲେ ମୁଁ ଉତ୍ତର ମଧ୍ୟ ଦେଉଛି। ଜାଣିବା କଥା ନିହାତି ଭାବରେ, ଆମର କଥା ଏଇଟା, ଆମ ମହାପ୍ରଭୁଙ୍କ କଥା, ଜଗନ୍ନାଥଙ୍କ କଥା, ଆମେମାନେ ସମସ୍ତେ ଜାଣିବା ଦରକାର।
ଆଜ୍ଞା।
ଆମ ପରପିଢ଼ି ମଧ୍ୟ ଏ ବାବଦରେ ସଚେତନ ହେବା ଦରକାର, କାରଣ ଆମ ପରମ୍ପରା ଯାହାର ଯେତେ ଷ୍ଟ୍ରଙ୍ଗ, ଯେତେ ମଜବୁତ, ଯାହାର ସଂସ୍କୃତି ଯେତେ ମଜବୁତ, ସେ ଜାତି ସେତିକି ମଜବୁତ, ସେତିକି ମହାନ, ନିଶ୍ଚିତ ଭାବରେ ଏ କଥା କୁହାଯାଏ। ଏ ପ୍ରଶ୍ନର ଉତ୍ତର ଜଣାଅଛି କି?
ଆଜ୍ଞା ସାର୍।
କୁହନ୍ତୁ କିଏ ସଠିକ ଉତ୍ତର ଆପଣ ଦେଇଛନ୍ତି ଏତେ ଦିନ ପରେ।
ଜମ୍ବେଶ୍ୱର ମହାଦେବ।
କୃଷ୍ଣପ୍ରିୟା ମ୍ୟାଡ଼ାମ ଆପଣ।
ସାର୍, ଆମର ଘର ସେଇଠି।
ଆଚ୍ଛା, ସେଇଠି ଘରଟା, ସେଇଥିପାଇଁ ଉତ୍ତରଟା ଜଣାପଡ଼ୁଛି।
ଆଜ୍ଞା।
ଯମେଶ୍ୱର ମହାଦେବ, ଆପଣ ସଠିକ ଉତ୍ତର ଦେଇଛନ୍ତି। ଆମର ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ନାଁ ଏବଂ ଠିକଣା ଆଜି ରାତି 12ଟା ସୁଦ୍ଧା ଆପଣ ପଠେଇବେ, ଲେଖିକିରି ପଠେଇବେ। ନ୍ୟୁଜ୍ 7 ତରଫରୁ ଆପଣଙ୍କ ପାଖରେ ନିହାତି ଭାବରେ ଆକର୍ଷଣୀୟ ପୁରସ୍କାର ପହଞ୍ଚିବ। ଆପଣ ଗୀତ ବୋଲିପାରିବେ ଦିଧାଡ଼ି?
ନାଇଁ ସାର୍, କ୍ଷମା କର।
ଗୀତ ଜାଣିନାହାନ୍ତି।
ଆଜ୍ଞା।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ, ସଠିକ ଉତ୍ତର ଆପଣ ଦେଲେ। ଦର୍ଶକ ବନ୍ଧୁ, କୃଷ୍ଣ ମ୍ୟାଡ଼ାମ ଆମର ଦେଲେ, ସଠିକ ଉତ୍ତର ଦେଲେ। ଆମର ଯିଏ ଯମେଶ୍ୱର ମହାଦେବ, ଅମାବାସ୍ୟା ନାରାୟଣ ଫେରିକିରି ଆସିକିରି ଶ୍ରୀମନ୍ଦିରକୁ ଫେରିଲା ବେଳେ ଯମେଶ୍ୱର ମହାଦେବଙ୍କୁ ଦର୍ଶନ କରିକିରି ମନ୍ଦିରକୁ ଫେରନ୍ତି। ଦେଖିନେବା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା ସାରି ବାହୁଡ଼ା ପହଣ୍ଡିରେ ଠାକୁର ଶ୍ରୀମନ୍ଦିର କୂର୍ମବେଢ଼ା ଭିତରକୁ ଯିବାବେଳେ, ଶ୍ରୀମନ୍ଦିର କୂର୍ମବେଢ଼ା ଭିତରକୁ ଯିବାବେଳେ କଳ୍ପବଟ ଆଡ଼କୁ ମୁହଁ କରି ବିରାଜମାନ ଶ୍ରୀଜୀଉଙ୍କୁ ଯେଉଁ ବନ୍ଦାପନା କରାଯାଏ। ଆଚ୍ଛା, କଳ୍ପବଟ ଆଡ଼କୁ ମୁହଁ କରିକିରି ମହାପ୍ରଭୁ ଶ୍ରୀଜୀଉମାନଙ୍କୁ ବନ୍ଦାପନା କରାଯାଏ, ତାକୁ କ'ଣ କହନ୍ତି? ରଥଯାତ୍ରା ସାରି ବାହୁଡ଼ା ପହଣ୍ଡିରେ ଠାକୁର ଶ୍ରୀମନ୍ଦିର କୂର୍ମବେଢ଼ା ଭିତରକୁ ଯିବାବେଳେ କଳ୍ପବଟ ଆଡ଼କୁ ମୁହଁ କରି ବିରାଜମାନ ଶ୍ରୀଜୀଉଙ୍କୁ ଯେଉଁ ବନ୍ଦାପନା କରନ୍ତି, ମହାପ୍ରଭୁଙ୍କୁ ବନ୍ଦାପନା କରନ୍ତି ଗୃହ ପ୍ରବେଶ କରାଇବା ପାଇଁ, ପୁଣି ସିଂହାସନକୁ ପ୍ରବେଶ କରାଇବା ପାଇଁ ଯେଉଁ ବନ୍ଦାପନା କରନ୍ତି, ତାକୁ କ'ଣ କୁହନ୍ତି? ସେଇ ବନ୍ଦାପନାର ଗୋଟେ ନିର୍ଦ୍ଦିଷ୍ଟ ନାମ ଅଛି। କାରଣ ଆପଣମାନଙ୍କୁ ବହୁ ଥର ମୁଁ କହି ଆସିଛି ଯେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତିର ନିର୍ଦ୍ଦିଷ୍ଟ ନାମକରଣ କରାଯାଇଛି। ତ ଏଇ ଯେଉଁ ବନ୍ଦାପନା କରନ୍ତି ବାହୁଡ଼ାରେ ପହଣ୍ଡିରେ ଆସିଲା ପରେ କଳ୍ପବଟ ଆଡ଼କୁ ମୁହଁ କରି ବିରାଜମାନ ଶ୍ରୀଜୀଉଙ୍କର ଯେଉଁ ବନ୍ଦାପନା କରାଯାଏ, ସେ ବନ୍ଦାପନାକୁ କ'ଣ କୁହାଯାଏ? ଏହା ହେଉଛି ପ୍ରଶ୍ନ। ଆଶା କରିବି ଟିକେ ପ୍ରଶ୍ନକର୍ତ୍ତା ଟିକେ କଡ଼ା କରିଛନ୍ତି ଆଜି ଏଇ ପ୍ରଶ୍ନ, ଟିକେ ଭାବୁଛି ଉତ୍ତର ହୁଏତ ମିଳିପାରେ ନିଶ୍ଚିତ ଭାବରେ, ଖାଲି ପ୍ରଶ୍ନକର୍ତ୍ତା ଟିକେ ଦେଇଛନ୍ତି, ଟିକେ କଠିନତା ଭରିଛନ୍ତି ଏ ପ୍ରଶ୍ନ ଭିତରେ। ତଥାପି ଆଶା କରିବା ଇଏ ତ ଆମ ପରମ୍ପରାର କଥା, ଜଗନ୍ନାଥଙ୍କ ତଥ୍ୟର କଥା, ତତ୍ତ୍ୱର କଥା, ଆମ ମହାପ୍ରଭୁଙ୍କର ଇଏ ନୀତିକାନ୍ତିର କଥା। ଏଠି ଉତ୍ତର ଆମେ ଆଶା କରିପାରିବା ନିଶ୍ଚିତ ଭାବରେ। ଯେଉଁମାନେ ଜଗନ୍ନାଥଙ୍କ ଉପରେ ଗବେଷଣା କରୁଛନ୍ତି, ରୁଚି ରଖୁଛନ୍ତି ଜଗନ୍ନାଥଙ୍କ କଥା ଶୁଣିବାରେ, ସେମାନେ ଉତ୍ତର ନିଶ୍ଚୟ ଦେଇପାରିବେ ବୋଲି ମୁଁ ଆଶା କରୁଛି। ଏ ପ୍ରଶ୍ନର ଉତ୍ତର ସଠିକ୍ ଦେଇପାରିବେ ବୋଲି। ଦେଖିନେବା କିଏ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମୋ ସହିତ। ବିଶ୍ୱଜିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମୋ ସହିତ। ବିଶ୍ୱଜିତ, ସ୍ୱାଗତ କରୁଛି।
ସାର୍ ନମସ୍କାର।
ନମସ୍କାର ବିଶ୍ୱଜିତ, କୋଉଠୁ କହୁଥିଲ?
ସାର୍ ବିନିଶପୁର କୁଞ୍ଜିଆପାଟଣାରୁ କହୁଥିଲି।
କୋଉଠୁ?
ବିନିଶପୁର କୁଞ୍ଜିଆପାଟଣା, ନିଆଳି।
ଆଚ୍ଛା, ନିଆଳି, ବିଞ୍ଜିସପୁର। ଆଚ୍ଛା, କୁଞ୍ଜିଆପାଟଣା, ବୁଝିଲି, ନିଆଳି ପାଖରୁ କହୁଛନ୍ତି। ନିଆଳି ତ ନିଆଳି ମାଧବ ହେଉଛନ୍ତି ଜଗନ୍ନାଥଙ୍କର କ'ଣ ଜାଣିଛୁ? କଥା ହେଇଥିଲେ ଆମେ ବିଗତ ଅଧ୍ୟାୟରେ।
ସରି ସାର୍, ଏଇଟା ଫାର୍ଷ୍ଟ ଟାଇମ୍।
ନାଇଁ, ତମେ ଫାର୍ଷ୍ଟ ଟାଇମ୍ ଆସିଥିଲ ଯେ ଏ କାର୍ଯ୍ୟକ୍ରମ ଦେଖୁଥିଲ, ଅଧ୍ୟାୟ ସବୁ ଦେଖୁଥିଲ ତ?
ଆଜ୍ଞା ସାର୍, କାଲି ଦେଖୁଥିଲି ଜଷ୍ଟ ସରିଲା ବେଳକୁ, ତାପରେ ଆଜି ଲଗେଇଲି।
ଆଜି ତାପରେ ଲଗେଇଲ। ଠିକ ଅଛି, ଠିକ ଅଛି। ବିଶ୍ୱଜିତ, ଉତ୍ତର ଦେଇପାରିବ କି ଏ ପ୍ରଶ୍ନର?
ସାର୍, ଦିବ୍ୟ ସନ୍ଧ୍ୟା ଧୂପ।
ନାଇଁ, ତାର ଗୋଟେ ନିର୍ଦ୍ଦିଷ୍ଟ ନାମ ଅଛି। ତମେ କ'ଣ କରୁଛ କୁହ ମୋତେ। ତାର ଏ ଉତ୍ତର ନୁହେଁ, ସଠିକ୍ ନୁହେଁ, ଆମେ ଟିକେ କଥା ହେବା। କ'ଣ କରୁଛ କୁହ?
ସାର୍, ବିଇଡି ସରିଛି, ହାଇସ୍କୁଲ ଟିଚରସିପ୍ ପାଇଁ ପକେଇଛି।
ହାଇସ୍କୁଲ ଟିଚର। ଆଚ୍ଛା, ବିଇଡ଼ି ସରିଯାଇଛି।
ଆଜ୍ଞା ସାର୍।
ଆଉ ଘରେ ସବୁ କିଏ ଅଛନ୍ତି?
ସାର୍, ବାପା, ବୋଉ, ସାନ ଭାଇ।
ବାପା, ବୋଉ, ସାନ ଭାଇ। ଗୀତ ଗାଇ ଜାଣିଛନ୍ତି ବିଶ୍ୱଜିତ?
ନାଇଁ ସାର୍, ଗୀତ ଗାଇ ଜାଣିନି, କିନ୍ତୁ ଆପଣଙ୍କର ସାର୍ ଯୋଉ ଶ୍ରୀ ଜଗନ୍ନାଥ ଟାଇଟେଲ ସଙ୍ଗଟା ମତେ ବହୁତ ଭଲ ଲାଗେ।
ଭଲ ଲାଗେ। ଆଚ୍ଛା, ଓକେ ଓକେ ଓକେ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ବାବୁ, ଯୋଡ଼ି ହେଲେ, କିନ୍ତୁ ସଠିକ୍ ଉତ୍ତର ଆପଣ ଦେଇପାରିନାହାନ୍ତି। ସଠିକ୍ ଉତ୍ତର ଆପଣ ଦେଇପାରିନାହାନ୍ତି। ଦର୍ଶକ ବନ୍ଧୁ, ଆମେ ଏହାର ଗୋଟେ ସଠିକ୍ ଉତ୍ତର ପାଇବାକୁ ଆଶା କରିବା ଏ ଅଧ୍ୟାୟରେ, ଆଉ ନହେଲେ କେମିତି ହେବ ଦର୍ଶକ ବନ୍ଧୁ? ପ୍ରଶ୍ନ ତ ପ୍ରଶ୍ନକର୍ତ୍ତା ପ୍ରଶ୍ନ ଦେଉଛନ୍ତି, କେତେବେଳେ ବହୁତ ସହଜ କରୁଛନ୍ତି। ମାନେ ଘରେ ବାତାବରଣ ଯେତେବେଳେ ଶାନ୍ତ ଅଛି ସେତେବେଳେ ସହଜ ପ୍ରଶ୍ନ, ଟିକେ ବିଗିଡ଼ି ଗଲେ କଷ୍ଟ ପ୍ରଶ୍ନ। କିଏ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଦେଖିନେବା। ବର୍ତ୍ତମାନ କିଏ? ସଂଯୁକ୍ତା ମ୍ୟାଡ଼ାମ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ସଂଯୁକ୍ତା ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 7 କୁଇଜ୍ ଘୋଷଯାତ୍ରା ସ୍ପେଶିଆଲ ସିଜନ୍ 2। ଆପଣ ଆସିଗଲେଣି, ଜିଭ କାମୁଡ଼ନ୍ତୁନି।
ଆଜ୍ଞା ପ୍ରଣାମ।
ପ୍ରଣାମ। କୋଉଠୁ କହୁଥିଲେ
ଆଜ୍ଞା ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ କହୁଥିଲେ। କ'ଣ କରନ୍ତି ଆପଣ?
ମୁଁ ହଁ ଘରେ ଅଛି।
ଘରେ ତ ଅଛନ୍ତି ଆପଣ, ମୁଁ ଦେଖିପାରୁଛି।
ଗୃହିଣୀ
ଆପଣ କ'ଣ କରନ୍ତି? ଘରେ ତ ଅଛନ୍ତି।
ଗୃହିଣୀ ଗୃହିଣୀ।
ଆଜ୍ଞା, ଗୃହିଣୀ।
ଗୃହିଣୀ ଅଛି।
ଆଚ୍ଛା, ଘରେ ଆଉ ସବୁ କିଏ ଅଛନ୍ତି ଆପଣଙ୍କର?
ପୁଅ ଅଛି, ସ୍ୱାମୀ ଅଛନ୍ତି।
ଆଚ୍ଛା, ମୋତେ ପ୍ରଶ୍ନର ଉତ୍ତର ଦିଆଯାଉ, ତାପରେ ଦୀପଦ ଭାବର ଆଦାନ ପ୍ରଦାନ କରିବା।
ଉତ୍ତର ସାର୍ ମୁଁ ଜାଣିନି।
ଉତ୍ତର ଜାଣିନାହାନ୍ତି? ଗୀତ ଗାଇ ଜାଣିଛନ୍ତି?
ଟିକେ ଟିକେ ଜାଣିଛି ଆଉ।
ଟିକେ ଟିକେ ଗାଇଲେ ଶୁଣିବା ଟିକେ ଗୀତ, ଟିକେ ଟିକେ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
Okay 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 okay. Sanjukta madam, ଭଲ ଲାଗିଲା ଆପଣ ଗାଇଲେ, ଭାବରେ ଭାବରେ ଗାଇଲେ। ଯାହା ଗାଇ ଜାଣିନାହାନ୍ତି କ'ଣ, ଟିକେ ଟିକେ ତ ଭଲ ଲାଗିଲା। ଟିକେ ଟିକେ ଆପଣ ଗାଇଲେ, ଟିକେ ଟିକେ ବି ଆମକୁ ଭଲ ଲାଗିଲା।
ଆଜ୍ଞା।
ଠିକ୍ ଅଛି, ସପରିବାର ଆପଣ କୁଶଳରେ ଥାଆନ୍ତୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ପରିବାରକୁ ସୁଖ ଶାନ୍ତି ସମୃଦ୍ଧିରେ ରଖିଥାନ୍ତୁ, ଏତିକି କାମନା କରିବି ନ୍ୟୁଜ୍ 7 କୁଇଜ୍ ଘୋଷଯାତ୍ରା ସ୍ପେଶାଲ ମାଧ୍ୟମରେ। ଦେଖିନେବା, ୟାର ତ ସଠିକ୍ ଉତ୍ତର ଆମେ ପାଇଲେନି। ପ୍ରଶ୍ନକର୍ତ୍ତା ଟିକେ ଚାବି ମୋଡ଼ି ଦେଇଛନ୍ତି ଏଇ ଜାଗାରେ, କାରଣ ଟିକେ କଷ୍ଟ ଅଛି। ସେ ନିର୍ଦ୍ଦିଷ୍ଟ ଯେଉଁ ବନ୍ଦାପନାର ନୀତିର ଗୋଟେ ନାଁ ଅଛି ନା, ନିର୍ଦ୍ଦିଷ୍ଟ ନାଁ। ଦେଖିବା କିଏ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ମୋ ସହିତ ନ୍ୟୁଜ୍ 7। ଲିପ୍ସା ରାଣୀ, ଲିପ୍ସା ରାଣୀ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ଲିପ୍ସା ରାଣୀ, ସ୍ୱାଗତ କରୁଛି ତମକୁ। ଲିପ୍ସା ରାଣୀ, ଲିପ୍ସା ରାଣୀ ଅନମ୍ୟୁଟ୍ କର।
ପ୍ରଣାମ ସାର୍।
ଓକେ, ଅନମ୍ୟୁଟ୍ କର, ସେଟ୍ ଅନମ୍ୟୁଟ୍ କର। ଲିପ୍ସା ରାଣୀ।
ଆଜ୍ଞା ସାର୍, ପ୍ରଣାମ।
ପ୍ରଣାମ ପ୍ରଣାମ ପ୍ରଣାମ। କୋଉଠୁ କହୁଥିଲ ଲିପ୍ସା? ଲିପ୍ସା କୋଉଠୁ କହୁଥିଲ?
ସାର୍, ଖୋର୍ଦ୍ଧା ଜଟଣୀ।
ଖୋର୍ଦ୍ଧା ଜଟଣୀରୁ କହୁଥିଲ। କ'ଣ କରୁଛ ତମେ?
ସାର୍, ଜଟଣୀରୁ କହୁଥିଲି।
ହଁ ଜାଣିଲି, ଜଟଣୀରୁ କହୁଛ। ତମେ କ'ଣ କରୁଛ?
+3 first year.
ହଁ, କ'ଣ କରୁଛ?
Sir, +3 first year ପଢୁଥିଲି।
+3 ଫାର୍ଷ୍ଟ ଇୟର ପଢୁଛ? +3 ଫାର୍ଷ୍ଟ ଇୟର। କ'ଣ ଆର୍ଟ୍ସ, ସାଇନ୍ସ, କମର୍ସ କ'ଣ କରୁଛ?
ଆଜ୍ଞା। ଆର୍ଟ୍ସ।
ଆର୍ଟ୍ସ ପଢୁଛ। କ'ଣ କ'ଣ ସବଜେକ୍ଟ ନେଇଛ?
ସାର୍, ଏଜୁକେସନ ଅନର୍ସ ରଖିଛି।
ଆଚ୍ଛା,
ଆଉ ଇଲେକ୍ଟିଭ ରଖିଛୁ ଆଉ। ସାର୍, ମତେ ଆନ୍ସର ଆସେନି, କିନ୍ତୁ ଗୀତ ବୋଲିବା ପାଇଁ ରଖିଛି।
ଓ ଆଚ୍ଛା, ଗୀତ ବୋଲିବା ପାଇଁ ଆସିଛ। ଆରେ ବଢ଼ିଆ କଥା, କିଛି ନାହିଁ, ଉତ୍ତର ନ ଆସୁ ଗୀତ ତ ଶୁଣିବା। ମୁଁ ଶୁଣିବି, ଦର୍ଶକ ବନ୍ଧୁମାନେ ଶୁଣିବେ, ନ୍ୟୁଜ୍ 7 ଅଗଣିତ ଦର୍ଶକ ବନ୍ଧୁ। ଗାଇଦିଅ ଦି ଧାଡ଼ି ଶୀଘ୍ର।
ନନ୍ଦୀ ଘୋଷ ତୋର ଅଟକି ଗଲା ବଡ ଶଙ୍ଖ ଠାରେ, କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନ କୂଳେ କାଳିଆରେ କାଳିଆରେ କାଳିଆରେ, ଡାକିଲା ଚନ୍ଦନ କୂଳେ।
ବା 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 ବା, ଲିପ୍ସା ରାଣୀ ବଢ଼ିଆ ଗାଉଛ, ବଢ଼ିଆ। ଚନ୍ଦନ କୂଳେ ନୁହେଁ, ଚନ୍ଦନପୁରେ, ଚନ୍ଦନପୁରେ ଡାକିଲା। ଏବେକା କଥା, ଜଗନ୍ନାଥ ମହାପ୍ରଭୁଙ୍କର ଅଲୌକିକତାର କଥା। ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ରହିଲା ଆପଣମାନଙ୍କ ପାଇଁ ଆଜି ଅଧ୍ୟାୟରେ, ଏଠି ଗଣ୍ଠି ରହିଲା ଆପଣମାନଙ୍କ ପାଖରେ। ଆସନ୍ତା ଅଧ୍ୟାୟରେ ଏହାର ଉତ୍ତର ଆପଣମାନଙ୍କ ଠାରୁ ନିହାତି ମୁଁ ଆଶା କରିବି। ତଥ୍ୟ ଆଡ଼େଇଥିବେ ଟିକେ, ବହି ପଢ଼ନ୍ତୁ, ନେଟ୍ ଘାଣ୍ଟନ୍ତୁ, ଯାହା କରୁଛନ୍ତି କରନ୍ତୁ, ମୋତେ କିନ୍ତୁ ଆପଣମାନେ ଉତ୍ତର ଦିଅନ୍ତୁ। ଆଜି ସମୟ ହେଇଛି ଆଜି ଅଧ୍ୟାୟରୁ ବିଦାୟ ନେବା ପାଇଁ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଅଧ୍ୟାୟରେ। ଏ ପ୍ରଶ୍ନର ଉତ୍ତର ଅପେକ୍ଷାରେ ରହିଲି ମୁଁ। ନମସ୍କାର।